ଭାରତ ସହ ଖୋଲାଖୋଲି ହାତ ମିଳାଇଲା ଆମେରିକା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଡିଲ୍ 13 କୋଟି ଡଲାର ନିୟୁତ। ସୁଦୃଢ଼ ହେବ ଭାରତର ସାମୁଦ୍ରିକ ସୀମାର ନିରୀକ୍ଷଣ ଓ ସୁରକ୍ଷା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏପଟେ ଏଲ୍ଓସିରେ ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କରି ଭାରତକୁ ଉସ୍କାଉଛି। ଏହାରି ଭିତରେ ଭାରତ ଆମେରିକା ସହିତ ଏକ ବଡ଼ ସାମରିକ ଚୁକ୍ତି କରିଛି। ଭାରତକୁ ସାମୁଦ୍ରିକ ନିରୀକ୍ଷଣ ପ୍ରଯୁକ୍ତି ବିଦ୍ୟା ଏବଂ ଉପକରଣ ବିକ୍ରୟ କରିବା ପାଇଁ ଏକ ଚୁକ୍ତିକୁ ଅନୁମୋଦନ କରିଛି ଆମେରିକା। ଏହି ଚୁକ୍ତି Indo Pacific Maritime Domains Awareness କାର୍ଯ୍ୟକ୍ରମ ଅଧୀନରେ କରାଯାଇଛି। ଏହାର ଉଦ୍ଦେଶ୍ୟ ଭାରତର ସାମୁଦ୍ରିକ ସୀମାର ନିରୀକ୍ଷଣ ଏବଂ ସୁରକ୍ଷାକୁ ସୁଦୃଢ଼ କରିବା। ଏହି ଚୁକ୍ତିର ମୂଲ୍ୟ 13 କୋଟି ଡଲାର ନିୟୁତ। ଭାରତ ଆମେରିକାରୁ Sea Vision software, technical assistance, field team ତାଲିମ, ରିମୋଟ ସଫ୍ଟୱେର ଏବଂ ଆନାଲିଟିକାଲ ସପୋର୍ଟ ଏବଂ ଅନ୍ୟାନ୍ୟ ଉପକରଣ କିଣିବାକୁ ଅନୁରୋଧ କରିଥିଲା। ସି ଭିଜନ ସଫ୍ଟୱେର ଏବଂ ୱେବ୍ ଆଧାରିତ ସଫ୍ଟୱେର, ଯାହା ସାମୁଦ୍ରିକ କାର୍ଯ୍ୟକଳାପ ଉପରେ ନଜର ରଖେ। ଏଥିରେ ଭାରତର ଆବଶ୍ୟକତା ଅନୁସାରେ କିଛି ନୂଆ ଏଡିସନ ସାମିଲ କରାଯାଇଛି। ଏହି ସଫ୍ଟୱେର ସାମୁଦ୍ରିକ ସୀମାରେ ଜାହାଜ ଗତିବିଧି, ବେଆଇନ କାର୍ଯ୍ୟକଳାପ ଏବଂ ପରିବେଶଗତ ବିପଦ ଉପରେ ନଜର ରଖିବାରେ ସାହାଯ୍ୟ କରେ। ଭାରତୀୟ ନୌସେନା ଏବଂ ଅନ୍ୟାନ୍ୟ ବାହିନୀ ଯେପରି ଏ ଟେକ୍ନୋଲୋଜିକୁ ବ୍ୟବହାର କରିପାରିବେ, ସେଥିପାଇଁ ବୈଷୟିକ ସହାୟତା ଏବଂ ତାଲିମ ପାଇଁ ଭାରତରେ ତାଲିମ ପ୍ରଦାନ କରିବେ ଆମେରିକୀୟ ବିଶେଷଜ୍ଞ ଟିମ୍। ରିମୋଟ ସପୋର୍ଟ ସଫ୍ଟୱେର ଏବଂ ଡାଟା ବିଶ୍ଳେଷଣ ପାଇଁ ରିମୋଟ ଟେକ୍ନିକ୍ ସହାୟତା ଯୋଗାଇବ। ଏ ଚୁକ୍ତି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ବୃଦ୍ଧି କରିବ। ଆମେରିକା ଭାରତକୁ ଏକ ପ୍ରମୁଖ ପ୍ରତିରକ୍ଷା ଅଂଶୀଦାର ବୋଲି ବିବେଚନା କରେ, ଯାହା ଭାରତ ପ୍ରଶାନ୍ତ ମହାସାଗର ଏବଂ ଦକ୍ଷିଣ ଏସିଆରେ ଶାନ୍ତି ଏବଂ ସ୍ଥିରତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେରିକାର ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଅନୁଯାୟୀ, ଏ ଚୁକ୍ତି ଆଞ୍ଚଳିକ ସାମରିକ ସନ୍ତୁଳନକୁ ପ୍ରଭାବିତ କରିବ ନାହିଁ କିମ୍ବା ଭାରତରେ ଆମେରିକୀୟ ସାମରିକ କର୍ମଚାରୀଙ୍କୁ ନିୟୋଜିତ କରିବାର ଆବଶ୍ୟକତା ପଡ଼ିବ ନାହିଁ। Report, deadline Odisha.